ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ହେଲେଇ ଗାଁର ଶୁକଦେବ ସାହୁଙ୍କ ଦୁର୍ଘଟଣାରେ ଦୁଇଟି ଆଖି ନଷ୍ଟ ହୋଇଯାଇଥିବା ବେଳେ ଏଯାଏଁ ସରକାରୀ ସହାୟତା ତାଙ୍କୁ ମିଳିପାରିନାହିଁ। 2016ରେ ବାଣ ଫୁଟାଇବା ବେଳେ ତାଙ୍କର ଗୋଟିଏ ଆଖି ଏବଂ 2019ରେ ସଡ଼କ ଦୁର୍ଘଟଣାରେ ଅନ୍ୟ ଆଖିଟି ମଧ୍ୟ ନଷ୍ଟ ହୋଇଯାଇଥିଲା। ଶୁକଦେବଙ୍କ ମା ହେଲେଇ ଗାଁରେ ଅଙ୍ଗନବାଡ଼ି ସହାୟିକା ଭାବରେ ଚାକିରି କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଶୁକଦେବ ତାଙ୍କ ପତ୍ନୀଙ୍କୁ ଅଙ୍ଗନବାଡ଼ି ସହାୟିକା ଭାବରେ ଚାକିରି ଦେବାକୁ ବିଧାୟକ, ପ୍ରଶାସନ ଏବଂ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ବି କିଛି ଲାଭ ହୋଇନାହିଁ। ଶୁକଦେବ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏପର୍ଯ୍ୟନ୍ତ ମିଳିନାହିଁ ତାଙ୍କ ମାଙ୍କ ବକେୟା ଅର୍ଥରାଶି। ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନଥିବାରୁ ତାଙ୍କୁ ଘର ଖଣ୍ଡେ ମିଳିନାହିଁ। ପତ୍ନୀ, ପୁଅ ଏବଂ ମାନସିକ ଅନଗ୍ରସର ଝିଅକୁ ନେଇ ଘର ଚଳାଇବା ଶୁକଦେବଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଶୁକଦେବ 700 ଟଙ୍କା ଭତ୍ତା ପାଉଥିବା ବେଳେ ମାନସିକ ଅନଗ୍ରସର ଝିଅ ପାଇଁ 500 ଟଙ୍କା ଭତ୍ତା ମଞ୍ଜୁର ହୋଇଛି। ଝିଅ ପାଇଁ ସରକାରୀ ଚାଉଳ ଏଯାଏଁ ମିଳିନାହିଁ। ଆର୍ଥିକ ସମସ୍ୟା ଯୋଗୁଁ ଝିଅର ଚିକିତ୍ସା କରିପାରୁନାହାନ୍ତି। ଉପଜିଲ୍ଲାପାଳ ଲଳିତ ମୋହନ ବେହେରା ଏ ସଂକ୍ରାନ୍ତରେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
2016 ମସିହାରେ ମୋର ଗୋଟେ ଆଖି ଡ୍ୟାମେଜ୍ ହେଇଥିଲା ବାଣ ଫୁଟାରେ। ଦ୍ୱିତୀୟ ଆଖି ଡ୍ୟାମେଜ୍ ହେଲା ମୋର 2019 ମାର୍ଚ୍ଚ ମାସ। ବର୍ତ୍ତମାନ ମୋର ଆର୍ଥିକ ଅବସ୍ଥା ଦୁର୍ବଳ। ମୋର ଗୋଟେ ଛୁଆ ବିକଳାଙ୍ଗ। ମୋ ଚଳିବା ପାଇଁ ବହୁତ କଷ୍ଟକର। ମୋର କିଛି ଆର୍ଥିକ ଅବସ୍ଥା ନାହିଁ, ବର୍ତ୍ତମାନ ଇନକମ୍ ବି କିଛି ନାହିଁ। ମା ଅଙ୍ଗନବାଡ଼ିରେ ଥିଲେ, ମା ଚାଲିଗଲେ। ମାଆର ଚାକିରି ଆଉ 8 ବର୍ଷ ଥିଲା, କିନ୍ତୁ ମୋ ପରିବାର ଚଳିବା ପୋଷିବା ପାଇଁ ମୁଁ ବହୁତ କଷ୍ଟକର। ମୋ ପରିବାର ପୋଷିବା ପାଇଁ ମୋତେ ଯଦି ଅଙ୍ଗନବାଡ଼ି ହେଲ୍ପରଟା ମୋ ସ୍ତ୍ରୀକୁ ମିଳେ, ତାହେଲେ ସରକାରକୁ ମୁଁ ବହୁତ ଖୁସି।
ଆଉ ଥରେ ଆକ୍ସିଡେଣ୍ଟରେ ଗୋଟେ ଆଖି ନଷ୍ଟ ହେଇଛି, ସମ୍ପୂର୍ଣ୍ଣ ସେ ଅନ୍ଧ। ତା ମା ଅଙ୍ଗନବାଡ଼ି ହେଲ୍ପର ଥିଲେ, ଆଉ 8 ବର୍ଷ ତାଙ୍କର ଚାକିରି ଥିଲା, କିନ୍ତୁ ସେ ସମୟରେ ସେ ମରିଯାଇଛନ୍ତି। ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଅନ୍ଧ ହେଇଥିବାରୁ ତା ସ୍ତ୍ରୀକୁ ଚାକିରିଟି ଦେଲେ ପରିବାରଟା ସୁଚାରୁ ରୂପେ ଚଳିପାରିବ।
ହେଲେଇ ଗ୍ରାମର ଶୁକଦେବ ସାହୁ ଯେଉଁ ଆକ୍ସିଡେଣ୍ଟ ଘଟଣାରେ ସେ କିଛି ସହାୟତା ପାଇନି, ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଦାୟୀ କରୁଛି।
ସେଇ ଲୋକଟି ହେଉଛି ଅନ୍ଧ ଏବଂ ତାର ଗୋଟେ ଝିଅଟେ ଅଛି, ମେଣ୍ଟାଲି ରିଟାର୍ଡେଡ଼, ଏବଂ ତାର କ'ଣ ସେ କ'ଣ କ'ଣ ପାଇଛି, ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ପେନସନ୍ ପାଉଛି କି ନାହିଁ, ତାର ମାନେ ରାଇସ୍ ପାଉଛି କି ନାହିଁ, କ'ଣ କ'ଣ ସେ ହେଇଛି, ତାକୁ ଆମେ ଇନକ୍ୱାରି କରିକି ଯାହା ହେଇପାରିବ ଆମର ବିଧି ବ୍ୟବସ୍ଥା ଭିତରେ ତାକୁ ଆମେ ସାହାଯ୍ୟ ଯୋଗାଇ ଦେବୁ।